ଯୋଜମରା ବ୍ଲକ ଛାମୁଣ୍ଡା ଗ୍ରାମ ପଞ୍ଚାୟତ ଅଢ଼ାପରାଠାରେ ଇଣ୍ଡିଆନ୍ ଗ୍ୟାସ୍ ବିତରଣ ପକ୍ଷରୁ ଗାଁ ମହିଳାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଜ୍ଜଳା ଯୋଜନାରେ ନୂତନ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆବେଦନ ଗ୍ରହଣ କରାଯାଇଛି। ଢେଙ୍କାନାଳଠାରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଜୟକୃଷ୍ଣ ଗର୍ଡିଆଙ୍କୁ ଗୋଦରାପଡ଼ାଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେ 17 ବର୍ଷରୁ କମ୍ ବର୍ଗରେ ଚାମ୍ପିୟନ ହୋଇଥିବା ବେଳେ ମିକ୍ସ ଡବଲରେ ଉପବିଜେତା ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବାମରା ବ୍ଲକକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ଅଞ୍ଚଳରେ ଖୁସିର ମାହୋଲ ରହିଛି। ପୂର୍ବରୁ ବାମରାକୁ ଏନ୍ଏସି ଘୋଷଣା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବୁର୍ଲା ଗୋଲଗୁଣ୍ଡା ସ୍ଥିତ ଅଟଳ ଉଦ୍ୟାନରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କ ପୁଣ୍ୟତିଥି ପାଳନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବାସିନ୍ଦା ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଅଟଳଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କର ଅମର ସ୍ମୃତିକୁ ସ୍ମରଣ କରାଯାଇଥିଲା। ପୂର୍ବତଟ ରେଳପଥର ସମ୍ବଲପୁର ରେଳମଣ୍ଡଳ ବହୁ ପ୍ରତୀକ୍ଷିତ ସମ୍ବଲପୁର ଷ୍ଟେସନ ୟାର୍ଡ ଆଧୁନିକୀକରଣ କାର୍ଯ୍ୟକୁ ସଫଳତାର ସହିତ କାର୍ଯ୍ୟକ୍ଷମ କରିଛି, ଯେଉଁଥିରେ କୋଚ୍ ୱାଟରିଂ ସୁବିଧା ସମେତ ସମ୍ପୃକ୍ତ ଭିତ୍ତିଭୂମି ସହିତ ତିନୋଟି ଅତିରିକ୍ତ ପ୍ଲାଟଫର୍ମ ଲାଇନ୍ ବୃଦ୍ଧି କରାଯାଇଛି। ହୀରାକୁଦର ବିଭିନ୍ନ ସ୍ଥାନରେ ଜଳ ସଙ୍କଟକୁ ନେଇ ପିଏଚ୍ଡି ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ଷାରେ ନାଳର ଦୂଷିତ ଜଳ ପାଇପ୍ ଭିତରେ ନ ପଶିବା ଆଦି ଦାବି ନେଇ ଆଜି ପିଏଚ୍ଡି କନିଷ୍ଠ ଯନ୍ତ୍ରୀଙ୍କୁ ସମସ୍ତ ବିଜେପି ସଦସ୍ୟମାନେ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହୀରାକୁଦର ସମସ୍ତ ଗେଟ୍ ବନ୍ଦ ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.41 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 37,405 ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 37,405 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।